ଗୋଟିଏ ଘଞ୍ଚ ଜଙ୍ଗଲରେ ଦୁଇଟି ଗଛ ଥାଏ, ଗୋଟିଏ ଆମ୍ବ ଗଛ ଆଉ ଗୋଟିଏ ବରଗଛ। ସେଠାରେ ଯାଇ ପହଞ୍ଚିଲେ ମହୁମାଛିମାନେ। ସେ ବରଗଛକୁ ଯାଇ କହିଲେ, ଆମେ ବହୁତ ବଡ଼ ସମସ୍ୟାରେ ପଡ଼ୁଛୁ, ଆମକୁ ଘର ବସିବାକୁ ଟିକେ ଜାଗା ଦିଅ। କିନ୍ତୁ ବରଗଛ ମନା କରିଦେଲା। ବରଗଛ କହିଲା, ମୁଁ ଚାହେଁ ନାହିଁ ମୁଁ ହଇରାଣରେ ପଡ଼େ, ତ ମୁଁ ଜାଗା ଦେଇକିରି ମୁଁ ସମସ୍ୟାରେ ପଡ଼ିବାକୁ ଚାହୁଁନାହିଁ, ପ୍ଲିଜ୍ ମୋତେ ଜାଗା ମାଗନା। ତାଙ୍କ ପାଖରେ ଥିବା ଆମ୍ବ ଗଛ ବରଗଛକୁ ବୁଝେଇଲା, ଭାଇ, ତୁ ଏତେ ବଡ଼ ଗଛ, ତାକୁ ରହିବା ପାଇଁ ଟିକେ ଜାଗା ଦେଇଦେ। ବରଗଛ ମନା କଲା। କହିଲା, ଭାଇ, ତୋର ଯଦି ଏତେ ଦୟା ହେଉଛି ତାହେଲେ ତୁ ତାକୁ ରହିବାକୁ ଜାଗା ଦେଇଦେ। ଆମ୍ବ ଗଛ ସବୁ ମହୁମାଛିମାନଙ୍କୁ ସ୍ୱାଗତ କଲା ଏବଂ ସେଠାରେ ଘର ବସିବା ପାଇଁ ଜାଗା ଦେଲା। କିଛି ଦିନ ପରେ ମହୁମାଛିମାନେ ଆରାମରେ ଆମ୍ବ ଗଛରେ ଘର ବନେଇଲେ। କିଛି ଦିନ ଗଲା ପରେ କାଠ କଟାଳି ମାନେ ଗଛ କାଟିବାକୁ ସେ ଜାଗାରେ ପହଞ୍ଚିଗଲେ। ଯେତେବେଳେ ଦେଖିଲେ ବରଗଛରେ ଅଧିକା କାଠ ବାହାରିବ, ସେ କଟୁରୀରେ ଚୋଟ ପକାଇବା ଆରମ୍ଭ କଲେ ଗଛକୁ। ଯେତେବେଳେ ବରଗଛକୁ କାଟିଲେ, ସେତେବେଳେ ବରଗଛ ବହୁତ ଜୋରରେ ଚିତ୍କାର କଲା, ମୋତେ ବଞ୍ଚାଅ ବଞ୍ଚାଅ, ବହୁତ ଜୋରରେ ଚିତ୍କାର କଲା। ତା ଚିତ୍କାର ଆମ୍ବ ଗଛ ଶୁଣିଲା। ଆମ୍ବ ଗଛ କ'ଣ ବା କରିବ, ତା ପାଖରେ କିଛି ଉପାୟ ନାହିଁ। ସେ ତା ଡାଳରେ ଘର କରିଥିବା ମହୁମାଛିମାନଙ୍କୁ ଅନୁରୋଧ କଲା। କହିଲା, ଭାଇମାନେ, ତୁମେ କିଛି ସାହାଯ୍ୟ କରିପାରିବ କି? ବରଗଛ ଏବେ ବିପଦରେ ପଡ଼ିଛି। ମହୁମାଛିମାନଙ୍କର ଇଚ୍ଛା ନଥିଲା ଯେ ବରଗଛକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଯେହେତୁ ତାକୁ ଆମ୍ବ ଗଛ ଆଶ୍ରୟ ଦେଇଛି, ଆମ୍ବ ଗଛ ଅନୁରୋଧ କରିଛି, ତା ଅନୁରୋଧ ରକ୍ଷା କରିବା ପାଇଁ ସବୁ ମହୁମାଛିମାନେ ଯାଇକି ବରଗଛ ପାଖରେ ପହଞ୍ଚିଗଲେ। କାଠ କଟାଳିମାନଙ୍କୁ ମିଶିକିରି ସମସ୍ତେ ଆକ୍ରମଣ କଲେ। ଯେମିତି ମହୁମାଛିମାନେ ଆକ୍ରମଣ କଲେ, କାଠ କଟାଳିମାନେ ଗଛ କାଟିବା ଛାଡ଼ି ସେ ଜାଗାରୁ ପଳେଇଲେ। ବରଗଛ ନିଜର ଭୁଲ ବୁଝିପାରିଲା। ସେ ଯେଉଁ ମହୁମାଛିମାନଙ୍କୁ ଟିକେ ଜାଗା ଦେଇନଥିଲା, ସେଥିପାଇଁ ମହୁମାଛିମାନଙ୍କୁ ତାର ଭୁଲ ସ୍ୱୀକାର କରି କ୍ଷମା ମାଗିଲା ଏବଂ ନିଜ ଅହଙ୍କାର ପାଇଁ ଆଜି ସେ ମହୁମାଛିଙ୍କ ପାଇଁ ଜୀବନ ତାର ବଞ୍ଚିଗଲା। ଆପଣମାନେ କ'ଣ କରିଥାନ୍ତେ, କମେଣ୍ଟରେ ବତାନ୍ତୁ। ଯେମିତି ବରଗଛ ଆଶ୍ରୟ ଦେଇନଥିଲା, ଆପଣ ବି ସେମିତି ଆଶ୍ରୟ ଦେବେନି ନା ଆଶ୍ରୟ ଦେଇକି କାହାର ଉପକାର କରିବେ? ଆପଣ ଯେତିକି ପାରିବେ, ଆପଣ ଯେତିକି ସକ୍ଷମ, ସବୁବେଳେ ଛୋଟ ଛୋଟ ସାହାଯ୍ୟ କରନ୍ତୁ। ଆପଣ ଯଦି ଲୋକମାନଙ୍କୁ ଛୋଟ ଛୋଟ ସାହାଯ୍ୟ କରୁଛନ୍ତି, ଯେତେବେଳେ ଆପଣଙ୍କର ବଡ଼ ବିପଦ ଆସିବ, ସେତେବେଳେ କିଏ ନା କିଏ ଆପଣଙ୍କୁ ସେ ବିପଦ।